ପୁଣି ଥରେ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଛନ୍ତି ରୋହିତ ପୂଜାରୀ। ପୁଣି ଥରେ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାସେଶ୍ୱରୀ ଏବଂ ରୋହିତ ପୂଜାରୀ। ଯେତେ କାମ ବାକି ରହିଛି ତାକୁ ପୂରା କରାଯିବ ବୋଲି ରାସେଶ୍ୱରୀ କହିଛନ୍ତି।
ସମ୍ବଲପୁର ବିଧାନସଭା ପାଇଁ ପୁଣି ମୁଖ୍ୟମନ୍ତ୍ରୀ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ଆସନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ଡକ୍ଟର ପାଣିଗ୍ରାହୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ପୁଣି ଆପଣଙ୍କୁ ପ୍ରାର୍ଥୀ କରାଯାଉଛି ସମ୍ବଲପୁରରୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସମ୍ବଲପୁରର ଯେଉଁ ବିକାଶ ଧାରା ଗତ 5 ବର୍ଷ ହେଲା ଆରମ୍ଭ ହୋଇଛି, ସେ ବିକାଶ ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଗାଇ ନେବାଟା ହେଉଛି ମୋର କର୍ତ୍ତବ୍ୟ ଏବଂ ନିଶ୍ଚିତ ଭାବରେ ମୁଁ ସେଟା କରିବି। ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ମୁଁ ରହିଛି, ଅଛି, ରହିଛି, ରହିବି।
ମ୍ୟାଡ଼ାମ, ଆଉ କେଉଁ କାମ ଏମିତି ଅଧୁରା ବାକି ରହିଛି ଯେଉଁଟାକି ସମ୍ବଲପୁରବାସୀଙ୍କୁ ଆପଣ ପୁଣି 5 ବର୍ଷରେ ଦେବେ ବୋଲି ଆପଣ ଭାବୁଛନ୍ତି?
ବହୁତ କାମ, ଆମର ତ ବହୁତ କାମ ହେଇଛି। ଅନେକ ଗୁଡ଼ିଏ କାମ ପାଇପ୍ ଲାଇନ୍ରେ ଅଛି। ଯେଉଁ ଅଧୁରା କାମ ଅଛି ତାକୁ ଇଲେକ୍ସନ୍ ସରୁ ସରୁ ଆମେ ତାକୁ ଯେମିତି ଏକ୍ସପିଡାଇଟ୍ କରିବୁ, ଯେମିତି ଜଲ୍ଦି ସରିବ। ଏବଂ ଗୁଡ଼ାଏ ନୂଆ ପ୍ରୋଜେକ୍ଟ ଅଛି। ଆପଣ ଆଗାମୀ ଦିନରେ ମୁଁ ସେ ନୂଆ ପ୍ରୋଜେକ୍ଟ ଗୁଡ଼ାକୁ ମୁଁ ଆପଣଙ୍କୁ କହିବି। ଗୁଡ଼ାଏ ନୂଆ ପ୍ରୋଜେକ୍ଟ ଅଛି। ଆଉ ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମର ଆଗାମୀ ଦିନର ସଂକଳ୍ପ ରହିଛି। ତେଣୁ ସେଇଟା ଯେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଯାହା ଯାହା ଦରକାର ସେ କାର୍ଯ୍ୟକାରୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ନିଶ୍ଚିତ ଭାବରେ ଆଗରୁ କରିବି।
ଯାହା ଶୁଣୁଥିଲେ, ଏ ଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କର କହିବାର କଥା ହେଲା, ସମୟ କହିବ। ଯାହା ଯେମିତି ଯେଭଳି ଭାବରେ ଆପଣ ଲୋକମାନଙ୍କୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଏଠାରେ ବିଜେଡ଼ିର ବିଜୟ ସୁନିଶ୍ଚିତ ବୋଲି ଲୋକେ କହିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।